ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାନ ଜୟପୁର ରାଜସ୍ୱ କ୍ଷେତ୍ରରେ ଅଡ଼ା ଅଲାରପୁର ମୌଜାରେ 17ଟି ପ୍ଲଟରେ ସରକାରୀ ଜମିକୁ ଜବରଦଖଲ କରିଥିବା 10ରୁ ଅଧିକ ବ୍ୟବସାୟୀଙ୍କ ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଲକ୍ଷ୍ୟରେ ପୂର୍ବରୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିବା ବେଳେ ଶୁକ୍ରବାର ଖଇରା ତହସିଲଦାର ଅମିତ ରଞ୍ଜନ ହୋତା, ରାଜସ୍ୱ ନିରୀକ୍ଷକ ଦେବବ୍ରତ ସାହୁ ତଥା ସିମୁଳିଆ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି।